ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ବଢୁଥିବା କରୋନାକୁ ଦେଖି ତତ୍ପର ବ୍ରହ୍ମପୁର ପ୍ରଶାସନ। ବ୍ରହ୍ମପୁର ସହରରେ ବାଧ୍ୟତାମୂଳକ ହେଲା ମାସ୍କ। ଜନଗହଳିପୂର୍ଣ୍ଣ ଅଞ୍ଚଳ, ପାର୍କ, ମନ୍ଦିର, ଓପନ ଜିମ୍ ସହ ବଜାରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନୀ ଦୋକାନ ସମ୍ମୁଖରେ "Mask no entry, no mask no goods" ଫଳକ ଲଗାଇବେ। ସହରର ସବୁ ପେଟ୍ରୋଲ ପମ୍ପରେ ମାସ୍କ ନିୟମ କଡ଼ାକଡ଼ି। ମାସ୍କ ନଥିଲେ ପେଟ୍ରୋଲ ଓ ଡିଜେଲ ଦିଆଯିବ ନାହିଁ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ମାସ୍କ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଏନେଇ ବିଏମ୍ସି କମିଶନର ଜେ ସୋନାଲ ସୂଚନା ଦେଇଛନ୍ତି। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ବିଏମସି କମିଶନର ଜେ ସୋନାଲ ସୂଚନା ତ ଦେଇସାରିଛନ୍ତି ମାସ୍କକୁ ବାଧ୍ୟତାମୂଳକ କରାଯିବ, କିନ୍ତୁ କେତେ ଦୂର ଏହି ନିୟମ ପାଳନ କରାଯିବ, ତାକୁ କିଏ ତଦାରଖ କରିବ ଏବଂ ଏନେଇ କେତେ ତତ୍ପରତା ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ଆଜିଠାରୁ ବ୍ରହ୍ମପୁର ସହରରେ ଯେହେତୁ ମାସ୍କ ବାଧ୍ୟତାମୂଳକ ହୋଇଛି, ଏଥି ନିମନ୍ତେ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ ଏବଂ ବିଏମ୍ସି କମିଶନର ମଧ୍ୟ ଏ ନେଇ ମଧ୍ୟ ପୂର୍ବରୁ ଯାହାକି ଗଣମାଧ୍ୟମ ସମ୍ମୁଖରେ ମଧ୍ୟ ରଖିଛନ୍ତି। ଆମ ସହିତ ସିଧାସଳଖ ଭାବେ ଅଛନ୍ତି ବିଏମ୍ସି କମିଶନର ସାର୍, ତାଙ୍କୁ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜିଠାରୁ ଯେହେତୁ ଯାହାକି କଡ଼ାକଡ଼ି କରାଯାଉଛି ମାସ୍କ ବାଧ୍ୟତାମୂଳକ, କୋଉ କୋଉ କ୍ଷେତ୍ରରେ କଡ଼ାକଡ଼ି କରାଯିବ, କେମିତି ଚଢ଼ାଉ କରାଯିବ, କେମିତି?
ଯେତିକି ଆମର ଗହଳି ହେଉଛି, ଯୋଉଠି କ୍ରାଉଡେଡ୍ ପ୍ଲେସେସ୍ ଅଛି, ସେଗୁଡ଼ାକୁ ଆମେ ମାସ୍କ ପିନ୍ଧିବା, ପ୍ରପରଲି ମାସ୍କ ପିନ୍ଧିବା, ମାନେ ନାକ ଉପରେ ଭଲସେ ପିନ୍ଧିବା ଆଉ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ଆଜି ମ୍ୟାଣ୍ଡେଟରୀ କରୁଛୁ। ସେଗୁଡ଼ା କୋଉ ଜାଗା ହେଇପାରେ? ସେଗୁଡ଼ା ଯେମିତି ଭାବନ୍ତୁ ସ୍କୁଲସ୍ ଅଛି, କଲେଜେସ୍ ଅଛି, government offices, private offices, commercial ମାନେ ଦୋକାନ, ମଲ୍, ତାପରେ ପାର୍କ, ଓପେନ୍ ଜିମ୍, ଏଇ ସବୁ ଏରିଆରେ ଯୋଉଠି କ୍ରାଉଡ୍ ବେଶୀ ଆସୁଛନ୍ତି, ଯୋଉଠି ଗହଳି ବେଶୀ ହେଉଛି, ସେସବୁ ଏରିଆରେ ଆମେ ମାସ୍କ ପିନ୍ଧିବାକୁ ଇଏ କରୁଛୁ, ମ୍ୟାଣ୍ଡେଟରୀ କରୁଛୁ।
ଆଉ ତା ସହିତ ଯଦି କହିବା ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି
ଅଛି। ମୁଁ ଛାଡ଼ି ଯାଇଥିଲି, ଆପଣ ଧନ୍ୟବାଦ, ଆପଣ ମୋତେ ଇଏ କଲେ। ପେଟ୍ରୋଲ ପମ୍ପ ସେଗୁଡ଼ାକ ଆମେ ଲିଷ୍ଟ ଗୋଟେ କରିଦେଇଛୁ, ଆପଣଙ୍କୁ ବି ସେଟା ଆମେ ସେୟାର କରିଦେବୁ। ସେ ତା ଭିତରେ ପେଟ୍ରୋଲ ପମ୍ପ ମଧ୍ୟ ଅଛି।
ଦୀର୍ଘ ଦିନର ବ୍ୟବଧାନ ପରେ ଲୋକମାନଙ୍କୁ ମାସ୍କ ବାଧ୍ୟତାମୂଳକ ଥାଏ ମଧ୍ୟ ଅନେକ ଲୋକ ପିନ୍ଧୁନାହାନ୍ତି, ତ ସେମାନଙ୍କୁ ବାଧ୍ୟତାମୂଳକ କରାଯିବ ନା ଜରିମାନା ଆଦାୟ କରାଯିବ ନା କ'ଣ ସଚେତନ?
ଦେଖନ୍ତୁ, ଜରିମାନାଟା ପ୍ରଥମ ପଦକ୍ଷେପ କେବେ ବି ନୁହେଁ। ଆମର ଲକ୍ଷ୍ୟ ଲୋକଙ୍କଠୁ ଜରିମାନା କରିକି ତାଙ୍କର ପକେଟରୁ ପଇସା ବାହାର କରିବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ତାଙ୍କର ନିଜର ସେଫ୍ଟି, ତାଙ୍କର ଇଏଟା ଆମର ଲକ୍ଷ୍ୟ। କିନ୍ତୁ ଭାବନ୍ତୁ, କିଛି ଲୋକଙ୍କର ଅବହେଳା ପାଇଁ, କିଛି ଲୋକଙ୍କର ନେଗ୍ଲିଜେନ୍ସ ପାଇଁ ବାକି ପୁରା ସମାଜ ସଫର ନ ହେବେ, ସେଥିପାଇଁ ସେମିତି ଯଦି ଷ୍ଟେପ୍ ସେମାନେ ଆସିବ, ତାହେଲେ ପୋଲିସ ପ୍ରଶାସନ ତରଫରୁ ବି ଫାଇନ୍ କରିବାର ଗୋଟେ ଆରେଞ୍ଜମେଣ୍ଟ ବି ଅଛି।
କିଛି ଟିମ୍ ଗଠନ କରାଯିବ କି, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ତଦାରଖ କରିବା, ସେମାନଙ୍କୁ ବୁଝାଇବା, ସଚେତନ କରାଯିବ?
ଆମର ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି। ଏନଫୋର୍ସମେଣ୍ଟ ଟିମ୍ ସିଟିର ମେନ୍ ମେନ୍ କ୍ରାଉଡେଡ୍ ପ୍ଲେସେସ୍ ଗୁଡ଼ାକୁ ବୁଲିବେ ଆଉ ଏଗୁଡ଼ାକୁ ଦେଖିବେ। ପ୍ଲସ୍ କାହିଁକି ଏଟା ପୁଲିସର ବି ରେସ୍ପନ୍ସିବିଲିଟି ଅଛି, ତାଙ୍କର ବି ଯିଏ ଟିମ୍ ଅଛି ତାଙ୍କର ବି ସେଟାକୁ ବୁଲିକି ସେମାନେ ଦେଖିବେ। ଫାର୍ଷ୍ଟ ଆମେ ଲୋକଙ୍କୁ ଅନୁରୋଧ କରିବୁ, ବୁଝେଇବୁ, ରିକ୍ୱେଷ୍ଟ କରିବୁ ଆଉ ଆୱାରନେସ୍ କରିବୁ। ତାପରେ ବି ଯେମିତି କହିଲି, କିଛି ସେମିତି ମାନେ ଲୋକ ଯେ ଏକଦମ ମାନିବା ନାହିଁ, ତାଙ୍କୁ ଫାଇନାଲି ଆମକୁ ଫାଇନ୍ କରିବାକୁ ପଡ଼ିବ।
ଯେହେତୁ ଗତକାଲି ଚିଠି ହେଇଛି ନିଗମ ପକ୍ଷରୁ, ଏଇଟା କେବେଠାରୁ କାର୍ଯ୍ୟକାରୀ କରାହବ, କେବେଠାରୁ ଲୋକମାନଙ୍କୁ?
ଗତକାଲି ଚିଠି ହେଇନାହିଁ। ଗତକାଲି ପୂର୍ବରୁ ବି ଆମେ 10 ଦିନ ପୂର୍ବରୁ ଆଉ ଗୋଟେ ମୁଁ ନୋଟିଫିକେସନ କରିଥିଲି। ଗତକାଲି ଯେ ଚିଠିଟା ହେଇଛି, ସେଟା ଯୋଉଟା ପୂର୍ବରୁ ନୋଟିଫିକେସନ ହେଇଛି ତାକୁ ରିଇନଫୋର୍ସ କରାହେଇଛି, ତାକୁ ଆହୁରି କ୍ଲାରିଟି ଦିଆହେଇଛି। ପୂର୍ବରୁ ମତେ ଆପଣ ଦେଖିଥିବେ, 10 ଦିନ ପୂର୍ବରୁ ବି ମୁଁ ଗୋଟେ ଚିଠି କରିଛି, ଯୋଉଟା ଜିଲ୍ଲା ପ୍ରଶାସନ ଯୋଉ କୋଭିଡ ମାନେ ପ୍ରୋଟୋକଲ ଗୁଡ଼ା ଲଗେଇଥିଲେ, ସେଗୁଡ଼ାକୁ ନେଇକି ଆମେ କର୍ପୋରେସନ ବି ଲଗେଇଥିଲୁ। କିନ୍ତୁ କାଲି ଯୋଉଟା ଆମେ କରିଛୁ, ତାକୁ ଆମେ ସ୍ପେସିଫିକାଲି ମାସ୍କ ପିନ୍ଧିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଇନ୍ କ୍ରାଉଡେଡ୍ ପ୍ଲେସେସ୍, ତାକୁ କ୍ଲିୟରଲି ମେନସନ କରିଛୁ, ତାତେ କିଛି କନଫ୍ୟୁଜନ ନ ରୁହେ।
ଯେହେତୁ ଲୋକମାନଙ୍କର ଅଭ୍ୟାସ ନାହିଁ, ଯେହେତୁ କିଛି ବର୍ଷ କିଛି ସମୟ ସୀମା ସେମାନେ ପାଳନ କରୁନାହାନ୍ତି ମାସ୍କ, ଏବଂ ହଠାତ୍ କରିବା ସେମାନଙ୍କୁ କ'ଣ ଆପଣ ନିବେଦନ କରି ସହରବାସୀଙ୍କୁ?
ନାଇଁ, ଏଟା ଠିକ କଥା ନାହିଁ କି ଲୋକଙ୍କର ଅଭ୍ୟାସ ନାହିଁ। 2020 ମାର୍ଚ୍ଚରୁ ଆଉ ଲୋକଙ୍କର ଯଥେଷ୍ଟ ଅଭ୍ୟାସ ହେଇଛି ମାସ୍କ ପିନ୍ଧିବାକୁ। ଆଉ ଯେଉଁମାନେ ଏୱେର ଅଛନ୍ତି, ମୁଁ ଦେଖୁଛି ଷ୍ଟୁଡେଣ୍ଟସ୍ ମାନେ ଯେବେଠୁ ମୁଁ ଆସିଛି, ଯୋଉ ଟାଇମରେ ଏଇ ନ ବି ଥିଲା, ମୁଁ ବହୁତ ଖୁସି କି କଲେଜ ଷ୍ଟୁଡେଣ୍ଟସ୍ ବା ସ୍କୁଲ ଷ୍ଟୁଡେଣ୍ଟ ମାନେ ମାସ୍କ ପିନ୍ଧୁଛନ୍ତି। ସେ କାହିଁକି ସେମାନେ ପଢୁଛନ୍ତି, ସେମାନେ ଏୱେର ଅଛନ୍ତି। ଯୋଉମାନେ ଆପଣ କହିଲେ ଟିକେ ଛାଡ଼ ପାଇଲାକୁ ମାସ୍କ ପିନ୍ଧିବା ବନ୍ଦ କରିଦେଇଥିଲେ, ତାଙ୍କୁ ପୁଣି ଆମେ ଅନୁରୋଧ କରୁଛୁ କି ଆପଣ ଏଇ ଏବେ ଦେଖନ୍ତୁ, ସିଜନ ବି ସେମିତି ଅଛି।
ଏବେ ସାରି ଆଇଏଲ୍ଆଇ କେସେସ୍ ଗୁଡାକୁ ବଢିପାରେ because of monsoon season. ଏଟା ଗୋଟେ ସେଥିପାଇଁ କେମିତି କୋଭିଡ ରୁ ୟାକୁ ମାନେ ନ ବଢିବ, ସେଥିପାଇଁ ଆମେ କରୁଛୁ। ଯେବେ ସିଚୁଏସନ ଆହୁରି ବେଟର ହେଇଯିବ, ତାକୁ ଆମେ ଆଉଥରେ ରିଲାକ୍ସ କରିଦେବୁ।
ଯେହେତୁ ସାର୍ ନିୟମ କଡ଼ାକଡ଼ି ହେବ, ଅନ୍ୟପଟେ ଯଦି କହିବା ମେଡିକାଲ କ୍ଷେତ୍ରରେ ଆପଣଙ୍କର ଟିମ୍, ବିଏମସିର ଯେଉଁ ହେଲ୍ଥ ଟିମ୍ ଅଛି, ସେ ମଧ୍ୟ ସେମାନେ କାର୍ଯ୍ୟକ୍ଷମ କରିବେ?
ନିଶ୍ଚିତ। ଆପଣଙ୍କର ଆମର ଯଦି ଆପଣ ଦେଖିବେ, 8ଟା ୟୁପିଏଚସି ଅଛି। ସେ 8ଟା ୟୁପିଏଚସି ରେ ଫିଭର କ୍ଲିନିକ ମଧ୍ୟ ଚାଲିଛି। ତାପରେ ଆମର ଆରଆରଟି ଟିମ୍ ଅଛି, ରାପିଡ ରେସ୍ପନ୍ସ ଟିମ୍, ତାଙ୍କର ଡକ୍ଟର୍ସ ଅଛନ୍ତି, ସେମାନେ ବି ସାରି ଆଇଏଲ୍ଆଇ ସର୍ଭେ ଦେଖୁଛନ୍ତି। ତାପରେ ଆମର ଏମକେସିଜି ରେ କିଛି ବେଡ୍ସ ଅଛି, ଡିଏଚଏଚ ରେ ବି ବେଡ୍ସ ଅଛି। ଏଗୁଡାକୁ ସବୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅଣ୍ଡରରେ ଆମେ ଏବେ ଚାଲୁଛୁ।
ତା ସହିତ ଭ୍ୟାକ୍ସିନେସନ ମଧ୍ୟ ଚାଲିଛି।
ଭ୍ୟାକ୍ସିନେସନ ତ ଆଗରୁ ବି ଚାଲିଥିଲା। ଏବେ 75 ଡେଜ୍ ପାଇଁ ଯେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି କି 18 ଟୁ 59, ଯୋଉଟା ଆଗରୁ ପ୍ରାଇଭେଟରେ କରିବାକୁ ପଡୁଥିଲା, ଏବେ ଗଭର୍ଣ୍ଣମେଣ୍ଟରେ ସେଟା ଫ୍ରିରେ ଚାଲିବ। ସେଟା ବି ଆମେ ନୋଟିଫିକେସନ କରିଛୁ। କୋଉ କୋଉ ଜାଗାରେ, 8ଟା ୟୁପିଏଚସି ରେ ହଉ, ଟାଉନ ହଲ୍ ପାଖରେ ହଉ, ସେଗୁଡାକୁ ଆମେ ନୋଟିଫିକେସନ କରିଛୁ। ସେଗୁଡାକୁ ବି ଡେଲି ଭ୍ୟାକ୍ସିନେସନ ଚାଲିଛି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଯିଏ କମିଶନର ଥିଲେ ଯେ ସୋନାଲ ସାର୍, ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ ଏବଂ ଯେହେତୁ ଚିଠି ହୋଇସାରିଛି ଏବଂ ଗଣମାଧ୍ୟମ ଠାରୁ ଆରମ୍ଭ କରି ବିଭିନ୍ନ ମାଧ୍ୟମ ଜରିଆରେ ବ୍ରହ୍ମପୁର ସହରବାସୀଙ୍କୁ ମଧ୍ୟ ସଚେତନ କରାଯାଉଛି, ସମସ୍ତେ ଏହି ନିୟମକୁ ପାଳନ କରନ୍ତୁ, ଯାହାଫଳରେ କରୋନା ମହାମାରୀ ଠାରୁ ଦୂରେଇ ରହିବେ। ଏବଂ ଅନ୍ୟପଟେ ଯଦି କଥା କହିବା, ଭ୍ୟାକ୍ସିନେସନ ମଧ୍ୟ ଚାଲି ରହିଛି, କିଭଳି ଭାବେ ଲୋକମାନେ ବୁଷ୍ଟର ଡୋଜ୍ ମଧ୍ୟ ଦେବେ ସେ ନେଇ ମଧ୍ୟ ସହରରେ 8ଟି ଯାହାକି ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସେହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଯେଉଁ ନୂଆ କଟକଣା ରହିଛି, ନୂଆ ଯେଉଁ ଆଜିଠାରୁ ଯେଭଳି ଭାବେ କଡ଼ାକଡ଼ି ପାଳନ କରାଯାଏ।
ସମସ୍ତେ ମାନନ୍ତୁ ନୂଆ କଟକଣା। ଆମେ ମଧ୍ୟ ସମସ୍ତଙ୍କୁ ଅପିଲ କରିବା, ଆପଣମାନେ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି ସେତେବେଳେ ମାସ୍କ ପରିଧାନ କରନ୍ତୁ। ବର୍ତ୍ତମାନ ସଂକ୍ରମଣ ବଢୁଛି ଏବଂ ଆପଣମାନଙ୍କ ସୁରକ୍ଷା ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ।